ଶ୍ରୀ ବୈକୁଣ୍ଠନାଥ ଦାସ, ବାଇଗୁଣିଆ ପଞ୍ଚାୟତର ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ବାଇଗୁଣିଆ ଜନସାଧାରଣଙ୍କର ରିଟାୟାର୍ଡ଼ ପରେ ଜନସେବା କରିବା ମୋର ହେଉଛି କାମ। ମୋ ସହଧର୍ମିଣୀ ବାଇଗୁଣିଆ ପଞ୍ଚାୟତର ଅତୀତରେ 2007ରୁ 12 ପର୍ଯ୍ୟନ୍ତ ସରପଞ୍ଚ ଥିଲେ। ଏବେ ମଧ୍ୟ ସେ ବାଇଗୁଣିଆ ପଞ୍ଚାୟତର ସମିତି ସଭ୍ୟା ଅଛନ୍ତି। ଆମ ଘରଟା ହେଉଛି ଭାପୁର ବ୍ଲକରେ। ଭାପୁର ବ୍ଲକର ପ୍ରଥମ ମହିଳା ସରପଞ୍ଚ ଥିଲେ ସିଏ ଏବଂ ନୟାଗଡ଼ ଜିଲ୍ଲାରୁ ସେ ମଧ୍ୟ 2008 ମସିହାରେ ନୟାଗଡ଼ ଜିଲ୍ଲାର ଶ୍ରେଷ୍ଠ ସରପଞ୍ଚ ହିସାବରେ ପୁରସ୍କାର ପାଇଥିଲେ ମାନ୍ୟବର ନବୀନ ପଟ୍ଟନାୟକ ଠାରୁ। ଆଜି ଯେଉଁ ନ୍ୟୁଜ୍ ଲାଇଭ୍ ଚ୍ୟାନେଲ୍ ଆମର ଏଇ ପ୍ରସାରଣ କରୁଛି, ତାହା ଗୋଟିଏ ଭଲ ଚ୍ୟାନେଲ୍। ନିରପେକ୍ଷ ସମ୍ବାଦ ପରିବେଷଣ କରିବାରେ ତାଙ୍କର ସିଦ୍ଧହସ୍ତ ସେମାନେ ଏବଂ ନ୍ୟୁଜ୍ ଚ୍ୟାନେଲ୍ର ଟିକିନିକି ଖବର ଆମ ଅଞ୍ଚଳର ଭାପୁର ବ୍ଲକ ଏବଂ ଖଣ୍ଡପଡ଼ା ବ୍ଲକର ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗଣ୍ଡାର ଟିକିନିକି ଖବର ସିଏ ଭଲ ଭାବରେ ପରିବେଷଣ କରନ୍ତି। ଲୋକଙ୍କ କଥାକୁ ନେଇ ସରକାରଙ୍କ ପାଖରେ ଦିଅନ୍ତି ଏବଂ ସରକାରଙ୍କର କଥା ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି। ତେଣୁ ମୁଁ ସେଇ ଚ୍ୟାନେଲ୍ର ଉତ୍ତରୋତ୍ତର କାମନା କରୁଛି ତା'ର ଏଇ ସୁନକ୍ଷେତ୍ର ଦିବସରେ। ଆଉ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ସମ୍ବାଦ ସଂଗ୍ରହ କରୁଛନ୍ତି, ସାମ୍ବାଦିକମାନେ, ସେମାନଙ୍କର ମଙ୍ଗଳ କାମନା କରୁଛି ଏବଂ ତାଙ୍କ ଚ୍ୟାନେଲର ଉତ୍ତରୋତ୍ତର ଉନ୍ନତିର ଆଶା ରଖି ଜୟ ଜଗନ୍ନାଥ କହୁଛି।